ଭୁବନେଶ୍ୱରରେ ବିଜେପି କର୍ମୀ ପୋଲିସ ଧସ୍ତାଧସ୍ତି। ଶିଶୁଭବନ ଛକରେ ପୋଲିସ ସହିତ ଧସ୍ତାଧସ୍ତି ପରେ ଶତାଧିକ ବିଜେପି କର୍ମୀ ଅଟକ। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ମନ୍ତ୍ରୀ ସମୀର ଦାସ ଏବଂ ଅର୍ଚ୍ଚନା ନାଗ ମାମଲାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରି ଏହି ପ୍ରତିବାଦ କରାଯାଇଛି। ଏନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ରାଲି ନବୀନ ନିବାସ ଆଡ଼କୁ ଯାଉଥିବା ବେଳେ ସେମାନଙ୍କୁ ପୋଲିସ ଅଟକାଇଥିଲା। ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି ଶିଶୁ ଭବନ ଛକରେ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ହୋଇଥିଲା। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଜାତା, କାରଣ କ'ଣ, କ'ଣ ପାଇଁ ବିଜେପି କର୍ମୀଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବିଜେପିର ଦାବି ରଖୁଛନ୍ତି ଯେ ଅର୍ଚ୍ଚନା ନାଗ ମାମଲାରେ ଏବଂ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଶାସକ ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତା ପ୍ରତିବାଦରେ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ଏକ ବିଶାଳ ରାଲି ବାହାରିଥିଲା ଏବଂ ନବୀନ ନିବାସ ଅଭିମୁଖେ ବାହାରିଥିଲା, ନବୀନ ନିବାସ ଘେରାଉ କରିବା ଅଭିମୁଖେ ବାହାରିଥିଲା। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ବାଟରେ ପୋଲିସ ମଧ୍ୟ ମୁତୟନ ହେଇଥିଲା। କିନ୍ତୁ ବିଜେପିର ଯୋଉ ଗୁଣ୍ଡାଗିରି ରହିଛି, ବିଜେପିର ଯୋଉ ଗୁଣ୍ଡାଗର୍ଦି ରହିଛି, ତା ପୋଲିସ ମାନଙ୍କ ସହିତ ସେମାନଙ୍କର ଯୋଉ ଧସ୍ତାଧସ୍ତି ହେଇଛି, ସେଇ ଧସ୍ତାଧସ୍ତି ମାଧ୍ୟମରେ ବହୁ ବିଜେପି କର୍ମୀ ଗିରଫ ମଧ୍ୟ ହୋଇଛନ୍ତି। ଏବଂ ଯେହେତୁ ସେଠି ଶିଶୁଭବନ ଛକରୁ 144 ଧାରା ଜାରି ହେଇଯାଉଛି ନବୀନ ନିବାସ ପାଇଁ, ତେଣୁ ସେହି ସମୟ ସେଠୁ ସେମାନଙ୍କ ସହିତ ଧସ୍ତାଧସ୍ତି ପରେ ସେମାନେ ସମସ୍ତଙ୍କୁ ଗିରଫ କରାଯାଇଛି। ଏବଂ ବିଜେପିର ଗୁଣ୍ଡାଗର୍ଦି ମଧ୍ୟ ଦେଖିବାକୁ ମିଳିଛି। ରାଜମହଲ ଓଭରବ୍ରିଜ ତଳେ ଠିଆ ହୋଇଥିବା ଏକ ପୋଲିସର ଭ୍ୟାନକୁ ମଧ୍ୟ ଯୋଉ ଆନ୍ଦୋଳନ କର୍ମୀମାନେ ଥିଲେ ସେମାନେ ସେ ଭ୍ୟାନ ଉପରେ ଆକ୍ରମଣ କରିଥିଲେ। ଫଳସ୍ୱରୂପ ପୋଲିସର ଭ୍ୟାନଟି ଭାଙ୍ଗି ଯାଇଥିଲା। ଏବଂ ତା ସହିତ ବିଜେପିର ଯୋଉ କର୍ମୀମାନେ ଯେଉଁମାନେ ରାଲି ନାଁରେ, ପ୍ରୋଟେଷ୍ଟ ନାଁରେ ନବୀନ ନିବାସ ଅଭିମୁଖେ ଯାଉଥିଲେ, ସେମାନଙ୍କର ବହୁ ଗୁଣ୍ଡାଗର୍ଦି ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଦେଖିବାକୁ ମିଳିଥିଲା ମଧ୍ୟ ବହୁ ଲୋକମାନଙ୍କୁ ମଧ୍ୟ, ସେମାନେ ସାଧାରଣ ଲୋକଙ୍କୁ ମଧ୍ୟ ମାନଙ୍କୁ ମଧ୍ୟ ସେମାନେ ରାସ୍ତାରେ ହଇରାଣ କରିବା ଦେଖିବାକୁ ମିଳିଥିଲା। ଏବଂ ତା ସହିତ
ଅର୍ଥାତ୍ ସୁଜାତା, ଶାନ୍ତିପୂର୍ଣ୍ଣ ଉପାୟରେ କାହାକୁ ଆନ୍ଦୋଳନ କରିବା ପାଇଁ, ରାଲି କରିବା ପାଇଁ ମନା ନାହିଁ, କିନ୍ତୁ ବିଜେପି କର୍ମୀ ଗୁଣ୍ଡାଗର୍ଦି କରିଥିଲେ, ଯାହା ଏ ଭିଜୁଆଲରେ କିଛିଟା ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ସେଥିପାଇଁ ପୋଲିସ ବାଧ୍ୟ ହେଲା ଏମାନଙ୍କୁ ଅଟକ ରଖିବା ପାଇଁ।
ନିଶ୍ଚିତ ଭାବେ ଶାନ୍ତିପୂର୍ଣ୍ଣ ଭାବରେ ଯଦି ଆନ୍ଦୋଳନ କରାଯାଇଥାନ୍ତା ତାହେଲେ କୌଣସି ଅସୁବିଧା ନଥାନ୍ତା, କିନ୍ତୁ ବିଜେପିର ଯୋଉ ଗୁଣ୍ଡାଗର୍ଦି ଦେଖିବାକୁ ମିଳୁଛି, ବାଧ୍ୟ ହୋଇ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହେଇଛି ଏବଂ ସେମାନଙ୍କ ବିଜେପିର ବହୁ କର୍ମୀଙ୍କୁ ପୋଲିସ ଗିରଫ କରିଛି। ଏବଂ ଶିଶୁ ଭବନ ଛକ କିଛି ସମୟ ପାଇଁ ପୋଲିସ ଆଉ ବିଜେପି କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତିର କ୍ଷେତ୍ର ପାଲଟି ଯାଇଥିଲା। ଏବଂ ତା ସହିତ ବିଜେପିର ଗୁଣ୍ଡାଗର୍ଦି ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁଭଳି ଭାବରେ ରାଜମହଲ ଓଭରବ୍ରିଜ ତଳେ ଠିଆ ହୋଇଥିବା ଏକ ପୋଲିସର ଗାଡିକୁ ଭଙ୍ଗାରୁଜା କରିଥିଲେ ବିଜେପି କର୍ମୀମାନେ ଏବଂ ପୋଲିସ ମାନଙ୍କୁ ମଧ୍ୟ ଅଶାଳୀନ ବ୍ୟବହାର କରିବା ସହିତ ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ପୋଲିସ ଭ୍ୟାନ ଭାଙ୍ଗିଥିଲେ ବିଜେପି କର୍ମୀ, ଯାହାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ପୋଲିସର ବରିଷ୍ଠ କର୍ମୀ, ବରିଷ୍ଠ ଅଫିସର ମାନେ। କିନ୍ତୁ ଆନ୍ଦୋଳନକାରୀ କର୍ମୀକୁ ନେଇଯାଉଥିବା ସମୟରେ ଭ୍ୟାନ ଉପରେ ଅନ୍ୟ ବିଜେପି କର୍ମୀମାନେ ଯୋଉ ଆକ୍ରମଣ କରିଥିଲେ, ତାକୁ ଦୃଷ୍ଟିରେ ରଖିକରି ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ଚାରିଆଡୁ ପୋଲିସ ଛାଉଣି ମଧ୍ୟ କରାଯାଇଥିଲା। ଏବଂ କିଛି ସମୟ ପାଇଁ ଶିଶୁ ଭବନ ଛକରେ ଯେଉଁଭଳି ଭାବେ ପରିସ୍ଥିତି ଦେଖିବାକୁ ମିଳିଲା, ବିଜେପିର ଯୋଉ ଗୁଣ୍ଡାଗର୍ଦି ଦେଖିବାକୁ ମିଳିଲା, ସେଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ କିଛି କଥା ନାଁରେ ବିଜେପି କର୍ମୀମାନେ ନବୀନ ନିବାସ ଘେରାଉ କରିବାକୁ ଯାଉଥିଲେ ଏବଂ ତା ସହିତ ସେମାନେ ନିଜ ନିଜର
ସୁଜାତା, ଯେଉଁମାନେ ଯିବା ଆସିବା କରୁଥିଲେ ବା ସ୍ଥାନୀୟ ବାସିନ୍ଦା, ସେମାନେ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଥିଲା କି ସେଥିପାଇଁ ପୋଲିସ ଲୋକଙ୍କ ସୁରକ୍ଷା ପାଇଁ ଏମାନଙ୍କୁ ଅଟକ ରଖିବା ପାଇଁ ବାଧ୍ୟ ହେଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳ 11ଟାରେ ସେମାନେ ଆରମ୍ଭ କରିଥିବା ବିଜେପି ରାଜ୍ୟ କାର୍ଯ୍ୟାଳୟର ରାଲି ନବୀନ ନିବାସ ଅଭିମୁଖେ ଯେତେବେଳେ ଯାଉଥିଲା, ସେହି ସମୟରେ ବହୁ ବଡ ବଡ ଛକ ଥିଲା। ମାଷ୍ଟର କ୍ୟାଣ୍ଟିନ ଛକ କୁହନ୍ତୁ, ରାଜମହଲ ଛକ କୁହନ୍ତୁ, ସବୁବେଳେ ବ୍ୟସ୍ତବହୁଳ ଛକ। ସେଇ ସମୟରେ ଲୋକମାନେ ଯାତାୟାତ ମଧ୍ୟ କରିଥାନ୍ତି। ବିଜେପି କର୍ମୀଙ୍କ ଯୋଗୁଁ, ବିଜେପି କର୍ମୀଙ୍କର ଗୁଣ୍ଡାଗର୍ଦି ଯୋଗୁଁ କିଛି ସମୟ ପାଇଁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଥିଲା ଏବଂ ପ୍ରଭାବିତ ହୋଇଥିଲା ମଧ୍ୟ, ଜନସେବା ମଧ୍ୟ ବ୍ୟାହତ ହୋଇଥିଲା ଏବଂ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କୌଣସି କାରଣ ନଥାଇ ବିଜେପି ଯେଉଁଭଳି ଭାବେ ରାସ୍ତାକୁ ଓହ୍ଲାଉଛି ଏବଂ ତା ସହିତ ପୋଲିସ ମାନଙ୍କ ସହିତ ଅଶାଳୀନ ବ୍ୟବହାର କରୁଛି ଏବଂ ପୋଲିସ ଭ୍ୟାନ ଭାଙ୍ଗୁଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରାଲି ନାଁରେ ଏବଂ ବିକ୍ଷୋଭ ନାଁରେ ବିଜେପି ନିଜ ଗୁଣ୍ଡାଗର୍ଦି ଦେଖାଇବାକୁ ପ୍ରଚେଷ୍ଟା କରିଥିଲା।
ଓକେ, ଅନେକ ଅନେକ ଧନ୍ୟବାଦ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।